ଅଭିନନ୍ଦନ ଆଉ ଆଶା ବିଶ୍ୱାସ ପ୍ରଭୁଙ୍କ କୃପାରୁ ଆପଣ ଖୁସିରେ ଶାନ୍ତିରେ ଥିବେ ଆଉ ଗଣିତ ପ୍ରତିଦିନ କଷୁଥିବେ ଆଉ ପଣିକିଆ ନିଶ୍ଚୟ କଷିବେ। ପରବର୍ତ୍ତୀ ସମୟରେ ମୁଁ ପଚାରିବି, ପଣିକିଆ ନାହିଁ ତ ଗଣିତ ନାହିଁ। 20 ପର୍ଯ୍ୟନ୍ତ ଘନ, ଆପଣଙ୍କର 50K ପର୍ଯ୍ୟନ୍ତ ବର୍ଗ ମନେ ରଖିଥିବେ। ପିଲାମାନେ, ବର୍ତ୍ତମାନ ଦେଖିବା। ପିଲାମାନେ, ମୁଁ ଯାହା ପଢ଼େଇବି ତା ପୂର୍ବରୁ କିଛି ପଚାରିବି, ନିଶ୍ଚୟ ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ମୋର ମେଥଡ଼ ହେଲା। ତ ବର୍ତ୍ତମାନ କହିଲ ପିଲା, କାଇଁ 25% କ୍ଷତି, ଏହାର ଅର୍ଥ କ'ଣ କହିଲ ଭଉଣୀ? ହଁ ଗୁରୁଜୀ, 100 ଟଙ୍କା କିଣା ବେଳେ 25 ଟଙ୍କା କ୍ଷତି। ଭେରି ଗୁଡ୍। କ'ଣ କହିଲେ କହିଲ? 100 ଟଙ୍କା କିଣା ବେଳେ 25 ଟଙ୍କା କ୍ଷତି, ତାହେଲେ ବିକା ଦାମ କେତେ ହବ? ନା ଗୁରୁଜୀ, 50 ଟଙ୍କା। ଭେରି ଗୁଡ୍। କେମିତି ଜାଣିଲ? ନା ଗୁରୁଜୀ, କ୍ଷତିରେ ବିକା ଦାମ ନିଶ୍ଚୟ କମିବ। ବୁଝା ପଡ଼ିଲା? ଅତ ଏହାର ଅର୍ଥ କ'ଣ ନା 25 ବାଇ 100 ମାନେ ତାକୁ ଲଘୁଚାପ କଲେ କେତେ? 1 ବାଇ 4। ଚାରିଟା ସର୍ବଦା କ'ଣ? ଘରଟା ସର୍ବଦା କ'ଣ ନା ଗୁରୁଜୀ, କଷ୍ଟ ପ୍ରାଇସ୍ ଅର୍ଥ କିଣା ଦାମ। ଏଗୁଡ଼ା ଆପଣଙ୍କର ଯାହା ପ୍ରଡକ୍ଟ ଅର୍ଥ ଲାଭ ଦେଲେ ଲାଭ ଲେଖା ହବ, କ୍ଷତି ଦେଲେ କ୍ଷତି ଲେଖା ହବ। ବର୍ତ୍ତମାନ କ'ଣ ଅଛି? କ୍ଷତି ଅଛି। 4 ଟଙ୍କା କିଣା ବେଳେ 1 ଟଙ୍କା କ୍ଷତି। ଯଦି 4 ଟଙ୍କା କିଣା ବେଳେ 1 ଟଙ୍କା କ୍ଷତି, 20 ଟଙ୍କା କିଣା ବେଳେ କେତେ ଟଙ୍କା କ୍ଷତି ହେବ କହିଲ? ଗୁରୁଜୀ, 5 ଟଙ୍କା। ଭେରି ଗୁଡ୍। କେମିତି ଜାଣିଲେ ଭାଇ କହିଦେଲ? ନା ଗୁରୁଜୀ, 4ର 5 ଗୁଣ 20, 1ର 5 ଗୁଣ 5 ଟଙ୍କା। ଭେରି ଗୁଡ୍। ହେଲା ତ ଏ ପ୍ରକାର ଆମେ କରୁଛେ। ବର୍ତ୍ତମାନ ଆଉ କେ ଗୋଟେ ପଚାରିବା। କାହିଁ କହିଲ ଭଉଣୀ? 800 ଟଙ୍କା କିଣାରେ, 800 ଟଙ୍କା କିଣାରେ 5% ଲାଭରେ ମୋଟ ଲାଭ କେତେ ହବ? ଏଇଟା ହଉଛି ପାଟି ଗଣିତ ପିଲାମାନେ। କାହିଁ କହିଲ? ହଁ ଗୁରୁଜୀ, 100ର 8 ଗୁଣ 800, 5ର 8 ଗୁଣ ହଉଛି 40 ଟଙ୍କା। ଭେରି ଗୁଡ୍। ଅର୍ଥାৎ ମୋଟ ଲାଭ କେତେ ହେଲା? 40 ଟଙ୍କା। ତା ତ ବିକା ଦାମ କେତେ ହବ? ନା ଗୁରୁଜୀ, 840 ଟଙ୍କା। ଭେରି ଭେରି ଗୁଡ୍। କାହିଁକି 840 ହବ? ନା ଗୁରୁଜୀ, ଲାଭ ହେଇଛି। ଲାଭରେ ବିକା ଦାମଟା କ'ଣ ହବ? ବଢିବ। ଯଦି 5 ଟଙ୍କା କ୍ଷତି ହେଇଥାନ୍ତା, କ'ଣ ହେଇଥାନ୍ତା? ହଁ ଗୁରୁଜୀ, ଆପଣଙ୍କର 760 ଟଙ୍କା ହେଇଥାନ୍ତା, କମିଥାନ୍ତା। ବୁଝା ପଡ଼ିଲା? ତ ଆମକୁ ଆମେ ଜାଣିବାକୁ ହବ, କିଣା ଦାମ ଜାଣିବାକୁ ହେଲେ କ'ଣ କ'ଣ ଜାଣିବା ଦରକାର? ବିକା ଦାମ, ଶତକଡ଼ା ଲାଭ କିମ୍ବା କ୍ଷତିରୁ ଯେକୌଣସି ଗୋଟିଏ। ବିକା ଦାମ ଜାଣିବାକୁ ହେଲେ କ'ଣ ଜାଣିବାକୁ ପଡ଼ିବ? କିଣା ଦାମ ଶତକଡ଼ା ଲାଭ କିମ୍ବା କ୍ଷତିରୁ ଯେକୌଣସି ଗୋଟିଏ। ବୁଝା ପଡ଼ିଲା? ହଁ ଗୁରୁଜୀ। ଉତ୍କୃଷ୍ଟ। କହିଲ, କିଣା ଦାମର ସୂତ୍ର କ'ଣ? ଡାଇରେକ୍ଟ କେମିତି ଲେଖା ହବ ସୂତ୍ର? କିଣା ଦାମ ଆଣିବାକୁ ହେଲେ ବିକା ଦାମ ଇଣ୍ଟୁ 100 ବାଇ 100 ପ୍ଲସ୍ ଲାଭ ବା 100 ମାଇନସ୍ କ୍ଷତି। ଅର୍ଥାৎ କିଣା ଦାମ ପଚାରିଲେ 100ଟା ଉପରେ ରହିବ। ଏ ଷଷ୍ଠ ଧାରଣା ଦିଆଯାଇଛି। ହେଲା, ଏଠି ପଚାରୁ ପଚାରୁ ଆପଣଙ୍କର ପୂର୍ବ ଜ୍ଞାନ 3 ମିନିଟ୍ ପଳେଇଲା। ବର୍ତ୍ତମାନ ନୂଆ ପାଠ ପଢ଼ିବା। ଯେଉଁ ପାଠ ପଢ଼ିବା ବର୍ତ୍ତମାନ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି। ଆପଣ ଭବିଷ୍ୟତରେ ଯେକୌଣସି କାର୍ଯ୍ୟ କଲେ ଏଇ ଜିନିଷ ଦରକାର ପଡ଼ିବ। ଟିକେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି, ମନ ଦେଇ ଶୁଣିବା ପିଲାମାନେ। ଆମର ଗାଁରେ ମନେ ରଖନ୍ତୁ, ଆମେ ଗାଁରେ, ଆମେ ବର୍ତ୍ତମାନ ସିନା ସହର ପିଲା ଆମେ ହେଇଯାଇଛେ, ସହରରେ ବାସ କରୁଛେ। ଗ୍ରାମରେ କ'ଣ ହେଉଛି, ଲୋକମାନେ ଯେଉଁ ବାସ କରନ୍ତି ସମସ୍ତଙ୍କର ଆର୍ଥିକ ସଚ୍ଛଳ ଭଲ ନଥାଏ। ହେଲେ ଜଣେ ଗରିବ ଲୋକ ଥିଲା, ତାର ଦୁଇଟି ସନ୍ତାନ ଥିଲା, ଗୋଟେ ପୁଅଟି ଥିଲା, ଗୋଟେ ଝିଅଟି ଥିଲା। ହେଲେ ଝିଅଟା ଯେତେବେଳେ ପ୍ରାପ୍ତ ବୟସ୍କ ହେଲା, ବାହା ହେବା ପାଇଁ ଯୋଗ୍ୟ ହେଲା, ସେ ବାପା କ'ଣ କରେ? ବାହା କରିବ ନିଶ୍ଚୟ। ହେଲେ ତା ପାଖରେ ଟଙ୍କା ନାହିଁ। ସେ କ'ଣ କରୁଥିଲା କହିପାରିବ? ହଁ ଗୁରୁଜୀ, ଆମେ ଜାଣିଛୁ ସିନା ଦେଖିନୁ, କିନ୍ତୁ ବାପା ମାଆଠୁ ଶୁଣିଛୁ ଯେ ସେମାନେ କ'ଣ କରୁଥିଲେ? ଧାର କରୁଥିଲେ। ଧାର ଅର୍ଥ କ'ଣ? ଋଣ କରୁଥିଲେ। ଆଉ ତାକୁ କ'ଣ କହିବା? କରଜ। ଅର୍ଥ କରଜ କହିଲେ ଯାହା, ଧାର କହିଲେ ତାହା, ଋଣ କହିଲେ ତାହା। ହେଲେ କୋଉଠୁ ଋଣ କରୁଥିଲେ ନା ଗାଁ ମାନଙ୍କରେ ମହାଜନ, ତାକୁ ଆଉ କ'ଣ କୁହାଯାଏ? ସାହୁକାର। ଅର୍ଥାৎ ମୁଁ ପ୍ରତିଶବ୍ଦ କହୁଛି ପିଲାମାନେ, ସାହିତ୍ୟ ବିଷୟ ମଧ୍ୟ କହୁଛି। ତେଣୁ ଗୋଟିଏ ବିଷୟ ସହିତ ଅନ୍ୟାନ୍ୟ ବିଷୟ ସଂଶ୍ଳିଷ୍ଟ। ସାହୁକାରର ପ୍ରତିଶବ୍ଦ ମହାଜନ ହେଇପାରେ, କରର ଋଣ, କରଜ, ଧାର, ବୁଝା ପଡ଼ିଲା ଏ ପ୍ରକାର। ତ ସେ କ'ଣ କଲା? କରଜ କଲା। ହେଲେ ସେ ବାହା ହେବା ପାଇଁ, ଝିଅର ବାହା ହେବା ପାଇଁ ସେ ସାହୁକାର ଠାରୁ, ମହାଜନ ଠାରୁ କ'ଣ କଲା? 50,000 ଟଙ୍କା କରଜ କରିଥିଲା। ହେଲେ ସେ ସୁଝି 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 କହିଲା, ସୁଝି ପାରିଲାନି। ଅପ୍ ଟୁ 8 ବର୍ଷ ପର୍ଯ୍ୟନ୍ତ ସୁଝି ପାରିଲାନି। କିଛି କିଛି ସମୟ ମାନେ କାର୍ଯ୍ୟ କଲା।
ଅଧିକ ପରିଶ୍ରମ କଲା, କିଛି ଟଙ୍କା ସଞ୍ଚୟ କଲା। ସଞ୍ଚୟ କଲା ପରେ ସେ ସାହୁକାରକୁ ଫେରେଇବ ନା ଫେରେଇବନି? ନା କିଛି ଫେରେଇବ, ନିଶ୍ଚୟ ଫେରେଇବ। 50,000 ଟଙ୍କା ଆଣିଛି ବୋଲେ ଫେରେଇବନି କି? ଫେରେଇବ। ଯେ ଫେରେଇଲେ ସେ ସାହୁକାରକୁ 50,000 ଟଙ୍କା 8 ବର୍ଷ ପରେ 50,000 ଟଙ୍କା ଦେଲେ ସେ ସାହୁକାର ହଁ କରିବ କି ନାଇଁ? ଗୁରୁଜୀ, ହଁ କରିବ ନାହିଁ। କାରଣ ସାହୁକାର ମହାଜନ ମାନେ କଣ କରନ୍ତି ନା ଧନ ବଢ଼ାନ୍ତି। କିପରି ଧନ ବଢ଼ାନ୍ତି ନା କରଜ ଦିଅନ୍ତି, କରଜ ସୁଝିବା ବେଳେ ଲୋକଠାରୁ ଅଧିକ ନିଅନ୍ତି। ବୁଝିଲା? ଯେତେ ଟଙ୍କା ନେଇଥିବେ ତାଠାରୁ ଅଧିକ କିଛି ଟଙ୍କା ଆଦାୟ କରନ୍ତି। ବୁଝା ପଡ଼ିଲା? ହେଲେ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ସେ ଯୋଉ ଲୋକଟା ସାହୁକାର ଠାରୁ 50,000 ଟଙ୍କା ଆଣିଥିଲା, 8 ବର୍ଷ ପରେ ସେ କରଜ ମୁକ୍ତ ହବ କହିଲା, ଅର୍ଥାତ୍ ତାକୁ 50,000 ଟଙ୍କା ଦେଲେ ସେ ସାହୁକାର ହଁ କହିବ କି ନା ସେ 50,000 ଟଙ୍କା ସହ ଆଉ କିଛି ଅଧିକ ଟଙ୍କା ଦେବ? କହିଲ ଭାଇ। ହଁ ଗୁରୁଜୀ, ସିଏ 50,000 ଟଙ୍କା ଦେଲେ ସେ ସାହୁକାର ହଁ କରିବ ନାହିଁ। ସେ 50,000 ସହିତ ଆଉ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ। ଅଧିକ ଦେଲେ ହିଁ ସେ ହଁ କରିବ। ମନେକର ସିଏ 5-8 ବର୍ଷ ରଖିଲା ପରେ ଆଉ 10,000 ଟଙ୍କା ଅଧିକ ଦେଲା, ଅର୍ଥାତ୍ ତାକୁ କେତେ ଟଙ୍କା ଦେଲା ନା କହୁଛି 60 ଟଙ୍କା, 60,000 ଟଙ୍କା ଦେଲା। କାହାକୁ? ସାହୁକାରକୁ। କିଏ ଦେଲା? ସେ ଲୋକଟା ଦେଲା। ଅର୍ଥାତ୍ 60,000 ଟଙ୍କା ଦେଇ କଣ ହେଲା? ଋଣ ମୁକ୍ତ ହେଲା, କରଜ ପରିଶୋଧ କଲା। ମୁଁ ଧୀରେ ଧୀରେ କହୁଛି ପିଲାମାନେ। ଋଣ ମୁକ୍ତ ହେଲା ବା କରଜ ପରିଶୋଧ କଲା, ଅର୍ଥାତ୍ କଣ ହବ ନା ତାହାକୁ କଣ କୁହାଯାଏ ତ ସେ କଣ ସହିତ ମିଶିଲା? ଅର୍ଥାତ୍ ଆମେ ଜାଣିଲେ କିଛି ଅଧିକ ଟଙ୍କା ଦେଲା। କାହା ସହିତ? ଯେତିକି ଟଙ୍କା ଆଣିଥିଲା ତା ସହିତ ଅଧିକ ଟଙ୍କା ଦେଲା। ସେ ଅଧିକ ଟଙ୍କାକୁ କଣ କୁହାଯାଏ ପିଲାମାନେ? ଅରୁଣ ଗୁରୁଜୀ ବଢିଆ ପଢେଇଛନ୍ତି, ବର୍ତ୍ତମାନ ଚାଲିଛି ଆପଣଙ୍କର ମ୍ୟାଥ 2ରେ। ତାକୁ କଣ କୁହାଯାଏ କହିଲ? ହଁ ଗୁରୁଜୀ, ତାକୁ ସୁଧ କୁହାଯାଏ। ସେଟା କି ସୁଧ ପିଲାମାନେ ଜାଣିଛ? ସରଳ ସୁଧ। ତାକୁ ଇଂଲିଶରେ କୁହାଯାଏ simple interest, SIMPLE, simple interest, INTEREST, simple interest ହେଲା। ତ ଆଜି ଆମେ କଣ ପଢିବା? ସରଳ ସୁଧକଷା। ଯୋଉ ଅଧିକ ଟଙ୍କା ଦବ ତାକୁ କଣ କହିବା? ସୁଧ କହିବା। ତାକୁ ଇଂରେଜୀରେ କହନ୍ତି ଇଣ୍ଟରେଷ୍ଟ। ତାକୁ ତା ଫାଷ୍ଟ ଲେଟରଟା କଣ ହବ? I ହେଲା ଇଣ୍ଟରେଷ୍ଟ। ବୁଝା ପଡିଲା? ହେଲେ ସେ କେତେ ଟଙ୍କା ଦେଲା ନା ଗୁରୁଜୀ, 50,000 ଟଙ୍କା ସହିତ ଅଧିକ ଦେଲା। ହେଲେ ସେ 50,000 ଟଙ୍କାଟା କଣ ହବ ନା ତାର ମୂଳଧନ। ଯୋଉ ଟଙ୍କା ଗଚ୍ଛିତ ଆଣିଥିଲା, ତାଠାରୁ ଆଣିଥିଲା, ସେ କି ଧନ? ମୂଳଧନ ହବ। ସେ ଲୋକର କଣ ହବ? ମୂଳଧନ। ମୂଳଧନକୁ ଇଂରାଜୀରେ କଣ କୁହାଯାଏ? ପ୍ରିନ୍ସିପାଲ। ବୁଝିପାରିଲେ ପିଲାମାନେ? ତାର ଫାଷ୍ଟ ଲେଟର ହଉଛି ପି। ବୁଝା ପଡ଼ିଲା କି? ଅର୍ଥାତ୍ ସିଏ କେତେ ଟଙ୍କା ଦେଇ ଋଣମୁକ୍ତ ହେଲା ନା ଗୁରୁଜୀ, 60,000 ଟଙ୍କା ଦେଇ ଋଣମୁକ୍ତ ହେଲା। 60,000 କଣ କଲୁ ଆଇଲା ନା ଗୁରୁଜୀ, 50,000 ସହିତ 10,000 ଅଧିକ ଟଙ୍କା ଦେଲା। ସେ ଅଧିକ ଟଙ୍କା କଣ କୁହାଯାଏ ନା ସୁଧ। 50,000 କଣ କୁହାଯାଏ? ମୂଳଧନ। ସେ ଦିଟା କଣ ହେଲା? ମିଶିଲା। ତ ମିଶିଲେ କଣ କୁହାଯାଏ? ମୂଳଧନ ସହ ସୁଧ ମିଶିଲେ କଣ କୁହାଯାଏ କହିପାରିବ? ଆଗରୁ ପଢିଛ, ଷଷ୍ଠରେ ପଞ୍ଚମରେ ପଢିଛ ବା ଅରୁଣ ଗୁରୁଜୀ ବର୍ତ୍ତମାନ କହିଛନ୍ତି, ତାକୁ କୁହାଯାଏ ସମୂଳ ସୁଧ। କଣ କୁହାଯାଏ ପିଲାମାନେ? ସମୂଳ ସୁଧ। ତାକୁ ଇଂରାଜୀରେ କୁହାଯାଏ ଆମାଉଣ୍ଟ, AMOUNT। ହେଲା? ତାକୁ ଫାଷ୍ଟ କ୍ୟାପିଟାଲ ଏ ହେଲା। ଅର୍ଥାତ୍ ସେ ଲୋକଟାର ମୂଳଧନ କେତେ ପିଲାମାନେ? 50,000 ଟଙ୍କା। ମୁଁ ଯୋଉ ଏକ୍ଜାମ୍ପଲଟା ବୁଝେଇଛି, ସମୂଳ ସୁଧ କେତେ? 60,000 ଟଙ୍କା। ସୁଧ କେତେ? 10,000 ଟଙ୍କା। ବୁଝା ପଡ଼ିଲା ପିଲାମାନେ? ଅର୍ଥାତ୍ ଷଷ୍ଠ ଧାରଣା ପାଇଲେ ଆମେ ସମୂଳ ସୁଧ। ତାକୁ ସନ୍ଧି ବିଚ୍ଛେଦ କଣ ହବ? ଘୋଷିବେନି ପିଲାମାନେ, ଆମେ ବୁଝିଲେ। ସମୂଳ ସୁଧ କାହାକୁ କୁହାଯାଏ କହିଲ ପିଲାମାନେ?
ନା ଗୁରୁଜୀ, ମୂଳଧନ ସହ ସୁଧ ମିଶିବାରୁ ତାକୁ କୁହାଯାଏ ସମୂଳ ସୁଧ। ତ ସମୂଳ ସୁଧ ଏଗୁଡ଼ କ'ଣ ହେଲା ନା ଗୁରୁଜୀ, ମୂଳଧନ ପ୍ଲସ୍ ସୁଧ, ଅର୍ଥାତ୍ P is equal to, sorry, A is equal to କ'ଣ ହେଲା? P plus I। ମୂଳଧନ ପ୍ଲସ୍ ସୁଧ is equal to କ'ଣ ହେଲା ଆପଣଙ୍କର? ସମୂଳ ସୁଧ। ବୁଝା ପଡ଼ିଲା? ଏକ ପଦରେ ପ୍ରକାଶ ପଡ଼ିବ, ମୂଳଧନ ସହ ସୁଧ ମିଶିଲେ ସମୂଳ ସୁଧ। ବୁଝା ପଡ଼ିଲା? ତ ବର୍ତ୍ତମାନ ଏଇଟା ଆମେ ଏଇ ସୂତ୍ର ଆମେ ଜାଣିଲେ। ବର୍ତ୍ତମାନ ଏଇଟାରୁ ଆମେ ଆଣିପାରିବା କ'ଣ? ସମୂଳ ସୁଧ ଇକ୍ୱାଲ ମୂଳଧନ ପ୍ଲସ୍ ସୁଧ ହେଲା। ବର୍ତ୍ତମାନ ମୂଳଧନ କ'ଣ ହବ, କିପରି ଆଣିପାରିବ କହିପାରିବ? ସେ ଲୋକଟାର ମୂଳଧନ କେତେ ନା କହୁଛି 50,000 ଟଙ୍କା। ସେ 50,000 ଟଙ୍କା କ'ଣ କେମିତି ଜାଣିବା ନା ସେ ଦେଲା କେତେ କି ନା କହୁଛି 60,000 ଟଙ୍କା ଦେଇ ଋଣମୁକ୍ତ ହେଲା। ମନେ ରଖନ୍ତୁ ପିଲାମାନେ, ଯେ ଯୋଉଠି କହିଥିବ ଏତେ ଟଙ୍କା ଦେଇ ଋଣମୁକ୍ତ ହେଲା ବା କରଜ ପରିଶୋଧ କଲା, ସେଠି କ'ଣ ବୁଝିବାକୁ ପଡ଼ିବ କହିଲ? ହଁ ଗୁରୁଜୀ, ଆପଣ କହିଲେ ସମୂଳ ସୁଧ। ଭେରି ଭେରି ଗୁଡ। ବୁଝା ପଡ଼ିଲା କି? ଯେ ଏତେ ଟଙ୍କା ଦେଇ ଋଣମୁକ୍ତ, ମନେକର 80,000 ଟଙ୍କା ଦେଇ ଋଣମୁକ୍ତ ହେଲା, ସେ 80,000 ଟଙ୍କାଟା କ'ଣ? ସମୂଳ ସୁଧ। ଅର୍ଥାତ୍ କ'ଣ ଜାଣିଲେ ନା କହୁଛି ମୂଳଧନ ସୁଧ ମିଶିକିରି ଥିବ। ଭେରି ଗୁଡ। 50,000 ଟଙ୍କା ଦେଇ ସିଏ କରଜ ପରିଶୋଧ କଲେ, ଏହାର ଅର୍ଥ କ'ଣ? ସେ 50,000 ଟଙ୍କା ହେଉଛି ସମୂଳ ସୁଧ। ତାର ଅର୍ଥ କ'ଣ? ସେ 50,000 ଟଙ୍କାରେ ମୂଳ ଆଉ ସୁଧ ମିଶିକିରି ଅଛି। ବୁଝା ପଡ଼ିଲା ସମସ୍ତେ କି? ହଁ ବୁଝି। ତ ବର୍ତ୍ତମାନ ମୂଳଧନ କେମିତି ଆଇବ ନା ଗୋଟେ ସମୂଳ ସୁଧ କହିଲ ସମୂଳ ସୁଧରୁ ଆମେ ସୁଧ ଫେରିଦେବୁ। ଅର୍ଥାତ୍ ସମୂଳ ସୁଧ କେତେ ନା କହୁଛି 60,000, ସୁଧ କେତେ? 10,000। ଫେରିଲେ କେତେ? 50,000। 50,000 ଟଙ୍କା ଆଣିଥିଲେ ନା? ହଁ ଗୁରୁଜୀ, ବହୁତ ବଢିଆ। ତ ସମୂଳ ସୁଧ ମାଇନସ୍ ସୁଧ, ଅର୍ଥାତ୍ ମୂଳଧନ କଲେ କଣ? P is equal to A minus I। ସେମିତି ତିନି, ସୁଧ କଣ କଲା ହେବ? ଯୋଉ ଅଧିକ ଟଙ୍କା ଦେଲା କେମିତି ଜାଣିପାରିବା କହିପାରିବ? ହଁ ଗୁରୁଜୀ, ସମୂଳ ସୁଧରୁ ମୂଳଧନ ଫେଲାଇବ, ଅର୍ଥାତ୍ 60,000ରୁ 50,000 ଫେରିଦେଲେ ଆମେ ଯେତେ ଅଧିକ ଟଙ୍କା ଦେଲା ଜାଣିପାରିବା। ଅର୍ଥାତ୍ କଣ ହବ? ସମୂଳ ସୁଧ ମାଇନସ୍ ମୂଳଧନ ହେଲା। ଅର୍ଥାତ୍ I is equal to କଣ ହେଲା? A minus P ହେଲା। ପିଲାମାନେ, ମୁଁ ଗାଁ କଥା କହିଲି, ବର୍ତ୍ତମାନ ଆମେ ସହର ଦେଖିବା। ସହରରେ ଆମ ବାପା ମା ମାନେ କ'ଣ କରନ୍ତି? ଚାକିରି କରନ୍ତି ବା ବ୍ୟବସାୟ କରନ୍ତି। ବ୍ୟବସାୟ କଲେ କ'ଣ ହେଉଅଛି? ବର୍ତ୍ତମାନ ମୁଁ କହିଥିଲି କ'ଣ, ଏବେ ବର୍ତ୍ତମାନ ଯୁଗରେ ଅଧିକାଂଶ ପିଲାମାନେ ପାଠ ପଢ଼ି ଶିକ୍ଷିତ ବେକାର ଯୁବକ ଯୁବତୀ ମାନେ ଚାକିରି ପାଇପାରନ୍ତି ନାହିଁ। ଅଧିକାଂଶ ପାଆନ୍ତି, କିନ୍ତୁ ଅଧିକାଂଶ କେତେ ଜଣ ମଧ୍ୟ ପାଇପାରନ୍ତି ନାହିଁ। ବର୍ତ୍ତମାନ ଯେହେତୁ ଜବ୍ ବାହାରୁନି, ଚାକିରି ସୁଯୋଗ ନାହିଁ। ହେଲେ ବେକାର ସମସ୍ୟା ଦୂର କରିବା ପାଇଁ କ'ଣ କରନ୍ତି ସେମାନେ? ଯଦି ଚାକିରି ନ ପାଇଲେ କ'ଣ କରନ୍ତି ନା ଗୁରୁଜୀ, ବ୍ୟବସାୟ କରନ୍ତି। ବ୍ୟବସାୟରେ କ'ଣ ହୁଏ ନା ଗୁରୁଜୀ, ଲାଭ। ବ୍ୟବସାୟ କାହିଁ କରନ୍ତି ନା ଗୁରୁଜୀ, ଲାଭ ହେବା ପାଇଁ, ଟଙ୍କା ଅଧିକ ଅର୍ଜନ କରେ। ସବୁବେଳେ ଲାଭ ହେଉଛି କି ନା? ବ୍ୟବସାୟ ସବୁବେଳେ ଲାଭ ହେଉନି। ଆଉ ଯଦି ଲାଭ ନ ହେବ କ'ଣ ହେବ? କ୍ଷତି ହେବ। ତା ପୂର୍ବରୁ ଆମେ ପଢ଼ିଥିଲେ ଲାଭ କ୍ଷତି। ତ ବର୍ତ୍ତମାନ ଜାଣିଲେ ଏ ଯେଉଁ ସହରାଞ୍ଚଳ ଲୋକମାନେ, ଆମର ବାପା ମା ମାନେ କି ବା ଆମ ପିଉସା ପିଉସୀ, ମାମୁଁ ମାଇଁ, ଯାହା ଦାଦା, ଆମ ବଡ଼ ବାପା ବାପା ମାନେ ବା ଗୋସାଇଁ ବାପା ମାନେ ଚାକିରି କରୁଥିଲେ ବର୍ତ୍ତମାନ ସହରର ଅଞ୍ଚଳରେ। ତ ଚାକିରି କଲେ ଯଦି ଅଧିକ ଟଙ୍କା ଆଦାୟ ମିଳୁଥିଲା, ତାଙ୍କୁ ଦରମା ଆକାରରେ ମିଳୁଥିଲା। ଯେତେ ସମୟ ଘର ଖର୍ଚ୍ଚ କଲା ପରେ ଆଉ ଯେତିକ ଧନ ବଳକା ରହୁଥିଲା, ତାଙ୍କେ କ'ଣ ଘରେ ରଖୁଥିଲେ କି ନା ଘରେ ରଖୁଛନ୍ତି? ନାଇଁ ଗୁରୁଜୀ। ହେଲେ କୋଉଠି ରଖୁଛନ୍ତି କହିଲ ନା ଗୁରୁଜୀ, ବ୍ୟାଙ୍କରେ ରଖୁଛନ୍ତି। ବ୍ୟାଙ୍କରେ ରଖିବାର କାରଣ କ'ଣ ନା ଗୁରୁଜୀ, ଆଜିକାଲି ଘରେ ରଖିଲେ ସୁନା ରୂପା ଟଙ୍କା ପତ୍ର ବେଶୀ ଚୋରି ହେଉଛି। ତେଣୁ ଏ ଆମର ଧନ ବଳକା ଧନ ସମ୍ପତ୍ତିକି ସୁରକ୍ଷିତ ନିରାପଦରେ ରଖିବା ପାଇଁ ଆମର ବାପା ମା ମାନେ କ'ଣ କରନ୍ତି? ବଳକା ସମ୍ପତ୍ତି, ବଳକା ଅର୍ଥ ସଞ୍ଚୟକୁ ବ୍ୟାଙ୍କରେ ଜମା କରନ୍ତି। ତ ଯେତିକି ଟଙ୍କା ଜମା କରିବେ ତାକୁ କ'ଣ କୁହାଯାଏ? ମୂଳ ପରିମାଣ ଅର୍ଥ ମୂଳଧନ। ମନେକର ବାପାଙ୍କର ବର୍ଷ ପରେ 60,000 ଟଙ୍କା ବଳକା ହେଲା। ବର୍ଷକୁ ସବୁ ଖର୍ଚ୍ଚ ଯାଇକିରି ବାପାଙ୍କର 60,000 ଟଙ୍କା କ'ଣ ହେଲା? ବଳକା ହେଲା। ସେ କ'ଣ କରିବେ? 60,000 ଘରେ ରଖିବେ କି ନାଇଁ? ସେ କ'ଣ କଲେ? ବ୍ୟାଙ୍କରେ ଜମା କଲେ।
ହେଲେ 60,000 ଟଙ୍କା ବ୍ୟାଙ୍କରେ ଜମା କଲେ ତ ସେଟା କି ଧନ ହେଲା ନା ଗୋଟେ ମୂଳଧନ, ପ୍ରିନ୍ସିପାଲ। ବୁଝା ପଡ଼ିଲା କି? ହେଲା। ହେଲେ ସେ ବ୍ୟାଙ୍କ, ଯୋଉ ବ୍ୟାଙ୍କରେ ଜମା କରିବେ, ତାକେ ଆମେ ଜାଣିଛେ, ବିଭିନ୍ନ ବ୍ୟାଙ୍କର ନାମ କହିପାରିବା ପିଲାମାନେ? କହିଲ। ହଁ ଗୁରୁଜୀ, ଆମେ ପଢିଛୁ ବା ନ୍ୟୁଜ୍ ଦେଖୁଛୁ, ଆମେ ଜାଣିଛୁ ସେଟା କ'ଣ କ'ଣ ବ୍ୟାଙ୍କ ଅଛି। ଓ ଆମ ଦେଶରେ କେତେ ନା ବ୍ୟାଙ୍କ ଅଛି, 100 ଉପରେ ବ୍ୟାଙ୍କ ଥାଇପାରେ। ବୁଝା ପଡ଼ିଲା କି? ଗୋଟେ ଗୋଟେ କହିପାରିବ କି? ଆମର ମେନ୍ ମୁଖ୍ୟ ବ୍ୟାଙ୍କ କ'ଣ ନା ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ଆମର ହେଲା। ଆମର ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ଆନ୍ଧ୍ରା ବ୍ୟାଙ୍କ ଅଛି, ଋଷିକୁଲିଆ ଗ୍ରାମ୍ୟ ବ୍ୟାଙ୍କ ଅଛି, ICICI bank ଅଛି, DCB bank ଅଛି, ବ୍ୟାଙ୍କ ଅଫ ବରୋଦା ଅଛି, ବୁଝିଲା, ସେଣ୍ଟ୍ରାଲ ବ୍ୟାଙ୍କ ଅଛି। ଏବେ ନାନା ପ୍ରକାର ଆମ ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ବ୍ୟାଙ୍କର ନାମକରଣ ମଧ୍ୟ ଅଛି। ହେଲା। ହେଲେ ବ୍ୟାଙ୍କରେ ଯେଉଁ ଜମା କଲେ, ତାକୁ ଯେତେ ଟଙ୍କା ଜମା କଲେ ତାକୁ କ'ଣ କହିବା? ମୂଳଧନ। କିନ୍ତୁ ଆମେ ଯେଉଁ ବ୍ୟାଙ୍କରେ ଜମା କରିବା, ଜମା କରିବା ସମୟରେ ବ୍ୟାଙ୍କ ଆମକୁ ଗୋଟେ କହିଥିବ, ଗୋଟେ କ'ଣ କହିଥିବ ନା ଏଇ ହାରରେ 8 5% ହାରରେ ଆମକୁ ଦିଆଯିବ। ଗୋଟେ ନୂଆ ପଏଣ୍ଟ ଆଇଲା ପିଲାମାନେ। ବ୍ୟାଙ୍କ କ'ଣ କହିଥିବ? ହାର। କେତେ ହାରରେ? ହାର ମାନେ ତାକୁ କୁହାଯାଏ ଇଂଲିଶରେ ରେଟ୍। ଫାର୍ଷ୍ଟ ଲେଟର ହବ ଆର୍। ବୁଝିଲା? ଅର୍ଥ ସେ କେତେ ଶତକଡ଼ା କହିଥିଲା? 5 ଶତକଡ଼ା। ବ୍ୟାଙ୍କରେ କହିଥିଲା ବାପାଙ୍କୁ ଯେ ଆପଣ ଯଦି 60,000 ଟଙ୍କା ବ୍ୟାଙ୍କରେ ରଖିବେ, ଆପଣଙ୍କୁ ବର୍ଷ ସୁଧେ 5% ହାରରେ ଆପଣଙ୍କୁ କ'ଣ ଦିଆଯିବ? ସୁଧ ଦିଆଯିବ, ଇଣ୍ଟରେଷ୍ଟ ଦିଆଯିବ। ବୁଝା ପଡ଼ିଲା? ତ ସେତିକୁ ବ୍ୟାଙ୍କ ନିରୂପଣ କରିଥିବ କୋଉ ବ୍ୟାଙ୍କ କେତେ ହାର ଦେଇଥାଏ। ଅର୍ଥ ଷ୍ଟେଟ୍ ବ୍ୟାଙ୍କ ମନେକର 5% ଦବ, ଅନ୍ୟ ଋଷିକୁଲିଆ ବ୍ୟାଙ୍କ ଆପଣଙ୍କର ଅଧିକ ଦେଇପାରେ ବା କମ୍ ଦେଇପାରେ। ଏ ଯୋଉ ହାରଟା କିଏ ନିର୍ଣ୍ଣୟ କରେ ଦେଶର, ଜାଣିଛନ୍ତି ନା? ଏଇଟାକୁ ଆମର ଦେଶର ସର୍ବୋଚ୍ଚ ବ୍ୟାଙ୍କ ଅଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। କିଏ? Reserve bank of India. କିଏ କେଉଁ ହାରରେ ସୁଧ ଦବ, କୋଉ ବ୍ୟାଙ୍କ କୋଉ ହାରରେ ସୁଧ ଦବ, ସେଇଟାକୁ କିଏ ନିର୍ଦ୍ଧାରଣ କରେ, ନିରୂପଣ କରେ? Reserve bank of India. ବର୍ତ୍ତମାନ ଯାହାକି ଓଡ଼ିଶାର ଗର୍ବ ଆମର ଶକ୍ତିକାନ୍ତ ଦାସ ଅଛନ୍ତି, ଓଡ଼ିଶାର ଯିଏ ମୁଖ୍ୟ ଦାୟିତ୍ୱ, ଆମର ରିଜର୍ଭ ବ୍ୟାଙ୍କରେ ଯିଏ ମୁଖ୍ୟ ଅଛନ୍ତି, ସିଏ ଆମର ଓଡ଼ିଶାର ଲୋକ, ଆମ ପାଇଁ ଗର୍ବ ଓ ଗୌରବ। ଆମର ଓଡ଼ିଶାର ବହୁତ 4-5 ଜଣ ଆମର ଭାରତର ବିଭିନ୍ନ ପଦପଦବୀରେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ହେଲା, ତାକୁ ଶକ୍ତିକାନ୍ତ ଦାସ। ଆପଣଙ୍କର ଏ ଲକଡାଉନ ସମୟରେ ଆପଣଙ୍କର ରିଜର୍ଭ ବ୍ୟାଙ୍କର କ'ଣ କ'ଣ ଥଇଥାନ କରାଯାଏ ଲୋକମାନଙ୍କୁ, ସିଏ ନିରୂପଣ କରିଥାଏ। ତେଣୁ କୋଉ ହାରରେ ଦବ କହିଥାଏ। ହେଲା, ତେଣୁ ଏଇଟା କି ହାରରେ ଦବ ନା ଯେକୌଣସି ଗୋଟିଏ ହାର ଦେଇଥିବ, ସେଟା କିଏ ନିରୂପଣ କରିଥିବ? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। କୋଉ ବ୍ୟାଙ୍କ କେତେ କିନ୍ତୁ ସମାନ ଆପଣଙ୍କୁ ଦେଇଥାଏ। ଯୋଉ ହାରରେ କହିଥିବ ଆପଣ ବର୍ଷ ଶେଷରେ ସେଇ ହାରରେ ଆପଣଙ୍କୁ ଦବ ସୁଧ। ବୁଝା ପଡ଼ିଲା? ହେଲେ 60,000 ଟଙ୍କା ଆପଣ କ'ଣ କଲେ? ରଖିଲେ। ସେଟା କି ଧନ ନା ମୂଳଧନ। କେତେ ହାରରେ ନା 5% ହାରରେ। ତେଣୁ ହାରଟା ସବୁବେଳେ କ'ଣ ହବ? ଶତକଡ଼ାରେ। ଅର୍ଥାତ୍ ଆର ସିଦ୍ଧାନ୍ତ କ'ଣ ପିଲାମାନେ ବୁଝୁଛ? ହାର 5%। ଏହାର ଅର୍ଥ କ'ଣ ବୁଝୁଛ ପିଲାମାନେ? ହଁ ଗୁରୁଜୀ, ବୁଝିଛୁ। କ'ଣ ନା ଗୁରୁଜୀ, 100 ଟଙ୍କା, ଏହାର ଅର୍ଥ ହେଲା କ'ଣ? 100 ଟଙ୍କା ମୂଳଧନ ବେଳେ, 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ପରେ ଯେତେ ଅଧିକ ଟଙ୍କା ମିଳେ ତାକୁ କୁହାଯାଏ ସୁଧର ହାର। ମନେ ରଖନ୍ତୁ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ଏକ ପଦରେ ପ୍ରକାଶ ପଡ଼ିବ। 100 ଟଙ୍କା ମୂଳଧନ ବେଳେ ଏକ ବର୍ଷର ସୁଧ କ'ଣ କହିବା ନା ଗୋଟିଏ ସୁଧର ହାର ଏକ ପଦରେ ପ୍ରକାଶ କର। ବୁଝା ପଡ଼ିଲା? ତେଣୁ ହାର 5% କହିବାର ଅର୍ଥ କ'ଣ ନା ଯଦି 100 ଟଙ୍କା ଆପଣ ବ୍ୟାଙ୍କରେ ରଖିଛନ୍ତି, ବର୍ଷେ ପରେ ଆପଣଙ୍କୁ ମିଳିବ କେତେ ଅଧିକ ଟଙ୍କା? 5 ଟଙ୍କା। ସେ ଅଧିକ ଟଙ୍କା କ'ଣ କହିଥିଲା ନା ସୁଧ। ତେଣୁ ଆର ସିଦ୍ଧାନ୍ତ କ'ଣ ହେଲା ପିଲାମାନେ କୁହନ୍ତୁ ନା 100 ଟଙ୍କା ମୂଳଧନ ବେଳେ ଏକ ବର୍ଷର ସୁଧକୁ କୁହାଯାଏ ସୁଧର ହାର। ଆପଣ ମାସେ ପରେ 5 ଟଙ୍କା ମାଗିଲେ ସେ ଦେବ ନାହିଁ। କେତେ ବର୍ଷ ପରେ? ବର୍ଷ ପରେ। ତେଣୁ ଆମେ ଷଷ୍ଠ ଧାରଣା ପାଇବା, ସମୟ ସବୁବେଳେ କାହିଁରେ ପ୍ରକାଶ ହବ? ବାର୍ଷିକ ସମୟ। ତାକୁ ଆମେ ସବୁବେଳେ ସମୟ ବାର୍ଷିକ, ତାକୁ ଇଂଲିଶରେ କ'ଣ କହୁଛେ? ଟାଇମ୍। ଫାର୍ଷ୍ଟ ଲେଟରଟା ହେଉଛି ଟି।
ବୁଝା ପଡ଼ିଲା ତ? ସମୟଟା ସବୁବେଳେ କ'ଣ ହବ? ବାର୍ଷିକ। ଯଦି ମାସ ଦେଇଥିବ ମଧ୍ୟ ତାକୁ କାହିଁ ପ୍ରକାଶ କରାହବ? ବାର୍ଷିକ। 3 ମାସ କେତେ ବର୍ଷ କହିଲ ଭାଇ? ଗୋଟେ 3/12। Very good. 3/12 କାହିଁକି ହେଲା, 14 କାହିଁକି ହେଲା? ନା ନାଇଁ ଗୁରୁଜୀ, ଆମେ ମୂର୍ଖ ଯାଇକି। 1 ବର୍ଷ 12 ମାସ। ଭେରି ଗୁଡ୍, ବହୁତ ବଢିଆ। ଅର୍ଥାତ୍ କେତେ ହବ? 3 ମାସ କେତେ ବର୍ଷ? 3/12। 4 ବର୍ଷ କେତେ ମାସ? 4/12। ତାକୁ ଲଘିଷ୍ଠ କରିବେ। 4/12 ବୋଲେ କେତେ? ନା 1/3। 3/12 ବୋଲେ 1/4। 6 ମାସ ବୋଲେ ଅଧା ବର୍ଷ। ଅଧା ବର୍ଷ କେମିତି ଜାଣିଲେ? ନା ଗୁରୁଜୀ, 6/12 ବୋଲେ 1/2, ଅଧା ବର୍ଷ। ବୁଝା ପଡ଼ିଲା କି? ହଁ ଗୁରୁଜୀ। ତେଣୁ ସମୟ ସର୍ବଦା କାହିଁ ପ୍ରକାଶ ହବ? ବର୍ଷରେ, ବାର୍ଷିକ। ଅର୍ଥାତ୍ ଆପଣଙ୍କୁ କି ସୁଧ ଦବ? ନା ଗୁରୁଜୀ, ବ୍ୟାଙ୍କ ଯୋଉ ବ୍ୟାଙ୍କ ମାନେ ଯେଉଁ ସୁଧ ଦିଅନ୍ତି ତାକୁ କୁହାଯାଏ ସରଳ ସୁଧ। ଯେମିତି ଆପଣଙ୍କୁ ମହାଜନ କହିଥିଲି, ହଁ କି ନାଇଁ? ସାହୁକାର କହିଥିଲି, ସେମାନେ କି ସୁଧ ଦଉଥିଲେ? ସରଳ ସୁଧ ହାରରେ। ତେଣୁ ବ୍ୟାଙ୍କ ଯୋଉ ଆମେ ନିରାପଦରେ ରଖିବା ପାଇଁ ଆମର ଗଚ୍ଛିତ ସମ୍ପତ୍ତିକି ନିରାପଦ ରଖିବା, ସୁନା ରୂପା ହଉ ବା ବଳକା ଟଙ୍କାକୁ ଯଦି ବ୍ୟାଙ୍କରେ ରଖିବା, କି ସୁଧ ଦବ ବ୍ୟାଙ୍କ ଆପଣଙ୍କୁ? ସରଳ ସୁଧ। ତାକୁ ଇଂରାଜୀରେ କୁହାଯାଏ ସିମ୍ପଲ ଇଣ୍ଟରେଷ୍ଟ, SI। କ'ଣ ତାକୁ ଇଂରାଜୀ ବଡ଼ରେ SI କୁହାଯାଏ, ସିମ୍ପଲ ଇଣ୍ଟରେଷ୍ଟ। କିନ୍ତୁ ମନେ ରଖନ୍ତୁ ପିଲାମାନେ, ଆମର ବାପା ମା ମାନେ ଯଦି ଚାକିରି କରନ୍ତି, ହେଲା, ବର୍ତ୍ତମାନ ତାଙ୍କର ଗୋଟେ ପଇସା କଟାଯାଏ, ତାକୁ କୁହାଯାଏ EPF, employer provident fund, ବା GPF, gratuity provident fund. ସେଇ ଟଙ୍କାରେ ଯଦି ବଳକା ସରକାରଙ୍କ ପାଖରେ ରଖାଯାଏ, ସେ ଅଫିସରେ, EPF ଅଫିସରେ ବା ଆପଣଙ୍କର, ସେ କି ସୁଧ ଦବ? ନା ସେ ସରଳ ସୁଧ ଦବନି। ହେଲେ ବୁଝି, ସରଳ ସୁଧ ଦବନି, କି ସୁଧ ଦବ? ନା ତାକୁ କୁହାଯାଏ, ସିଏ ଦବ କଣ? ଚକ୍ରବୃଦ୍ଧି ସୁଧ। କି ସୁଧ? ଚକ୍ରବୃଦ୍ଧି ସୁଧ। ତାକୁ କୁହାଯାଏ ଇଂଲିଶରେ କଣ ଜାଣିଛ ପିଲାମାନେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। କଣ କୁହାଯାଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାକୁ କୁହାଯାଏ CI। ହେଲା, ତାକୁ କହନ୍ତି CI, compound interest, ଚକ୍ରବୃଦ୍ଧି ସୁଧ। ବୁଝା ପଡ଼ିଲା ପିଲାମାନେ? କିନ୍ତୁ ବର୍ତ୍ତମାନ ଆମର ପାଠ କଣ ଅଛି? ବର୍ତ୍ତମାନ ସପ୍ତମ ଶ୍ରେଣୀରେ ସରଳ ସୁଧ ପାଠ ଅଛି। ଆପଣ ବଡ଼ ଶ୍ରେଣୀ ଅଷ୍ଟମ ନବମ ଗଲେ ଆପଣ କି ସୁଧ ପଢିବେ? ଚକ୍ରବୃଦ୍ଧି ସୁଧ। ହେଲେ କହୁଛି ଚକ୍ରବୃଦ୍ଧି ସୁଧ ମାନେ କଣ? ନା ସୁଧର ସୁଧ। କଣ ହବ? ସୁଧର ସୁଧ। ଦେଖନ୍ତୁ ପିଲାମାନେ, ଏଇ ଗୋଟେ ଉଦାହରଣ 5 ହାରରେ ଦବ, ଅର୍ଥାତ୍ 100 ଟଙ୍କା ମୂଳଧନ ବର୍ଷ ଶେଷରେ କେତେ ଟଙ୍କା ଦବ? 5 ଟଙ୍କା ଦବ। କିନ୍ତୁ ଚକ୍ରବୃଦ୍ଧି ସୁଧରେ କଣ ହବ? 100 ଟଙ୍କାରେ ତ ନୋ ଡାଉଟ 5 ଟଙ୍କା ଦବ, କିନ୍ତୁ 2 ବର୍ଷ ପରେ କଣ ହବ ଜାଣିଛ ନା? 100 ଟଙ୍କାରେ 5 ଟଙ୍କା ଦବ, ଆଉ ସେ 5 ଟଙ୍କାରେ ଆଉ 25 ପଇସା କେତେ ଦବ? ଅର୍ଥାତ୍ ସୁଧର ସୁଧ। 100 ଟଙ୍କାରେ ବର୍ଷକୁ 5 ଟଙ୍କା ଦେବ, କିନ୍ତୁ 2 ବର୍ଷ ପରେ କଣ ହବ? ନା 100 ଟଙ୍କାରେ 5 ଟଙ୍କା ନୋ ଡାଉଟ ମିଳିବ, କିନ୍ତୁ ଚକ୍ରବୃଦ୍ଧି ସୁଧରେ କଣ ହବ? 5 ଟଙ୍କାରେ ମଧ୍ୟ କେତେ ପଇସା ଅଧିକ ମିଳିବ। ତୃତୀୟ ବର୍ଷରେ 5 ଟଙ୍କା 25 ପଇସାରେ ଆଉ 10 ପଇସା ଅଧିକ ମିଳିବ, ଅର୍ଥାତ୍ 5 ଟଙ୍କା 35 ପଇସା ମିଳିବ। ଅର୍ଥାତ୍ ତାକୁ କଣ କୁହାଯାଏ? ସୁଧର ସୁଧ। ଅର୍ଥାତ୍ କଳନ୍ତର। କଳନ୍ତର କି କଳନ୍ତର? ପିଲି କଳନ୍ତର। ଆପଣ ଗାଁ ମାନଙ୍କରେ ଯଦି ଥିବେ, ପାଇପ ମୂଳି ମାନେ ପାଣି ପଡ଼ିଲା ବେଳେ ଯଦି ପାଇପ ପାଣି ସମସ୍ୟା ଆସିବ, ଆପଣ କଣ କରିବେ? ସ୍ତ୍ରୀ ଲୋକମାନେ ଝଗଡ଼ା କରୁଥିବେ ଯେ ଯଦି ପାଣି ଦେଲାନି ବାଡ଼ା ବାଡ଼ି ହେବ, ତସଲା ବାଡ଼େଇ ବାଡ଼େଇ ହଉଥିବେ। ତାପରେ ଯଦି ଭାଷା ବାହାର କରିବେ, ଇଏ ତାକୁ କିଛି କଥା କହୁଥିବ, ସେ ସ୍ତ୍ରୀ ଲୋକ ଆଗକୁ କିଛି କହୁଥିଲେ, ତୋ ଅଣ୍ଟ୍ରା କଣ କଲା, ତୋ ସ୍ୱାମୀ କଳନ୍ତର ବଢେଇକି ପଇସା ରଖିଛ। ଅର୍ଥ କଣ? କଳନ୍ତର, କଳନ୍ତର, ପିଲି କଳନ୍ତର। ତାକୁ ଆମର ଶୁଦ୍ଧ ଗାଉଁଲିଆ ଭାଷାରେ କୁହାଯାଏ। ତାକୁ କୁହାଯାଏ କଣ ପିଲାମାନେ? ଚକ୍ରବୃଦ୍ଧି ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆମର ପରବର୍ତ୍ତୀ ସମୟରେ ପଢିବା। ମୁଁ ବୁଝେଇଲି କଣ? 100 ଟଙ୍କାରେ 5 ଟଙ୍କା ବର୍ଷକୁ ମିଳିବ, କିନ୍ତୁ ଦ୍ୱିତୀୟ ବର୍ଷରେ କଣ ହବ? 100 ଟଙ୍କାରେ 5 ଟଙ୍କା ତ ମିଳିବ, କିନ୍ତୁ ଦ୍ୱିତୀୟ ବର୍ଷ କଣ ହବ? 5 ଟଙ୍କାରେ ଆଉ ଥରେ ମିଳିବ 25 ପଇସା। ତୃତୀୟ ବର୍ଷରେ 5 ଟଙ୍କା 25 ପଇସାରେ ଆହୁରି ଅଧିକ ମିଳିବ, ଆଉ 10 ପଇସା କେତେ? ଅର୍ଥାତ୍ 5 ଟଙ୍କା ଏମିତି ବଢି ବଢି ଯିବ। ମୂଳଧନ ବଢିବା ସଙ୍ଗେ ସଙ୍ଗେ ଆପଣଙ୍କର କଣ ବଢିବ? ସୁଧ ମଧ୍ୟ ବଢୁଥିବ। କିନ୍ତୁ ସରଳ ସୁଧରେ କଣ ହବ? ଆପଣ ମୂଳଧନ ସୁଧ ବର୍ଷକୁ ଯଦି 5 ଟଙ୍କା ମିଳିବ, ଦ୍ୱିତୀୟ ବର୍ଷ ମଧ୍ୟ ସେଇ 5 ଟଙ୍କା, ତୃତୀୟ ବର୍ଷରେ ସେଇ 5 ଟଙ୍କା, ଚତୁର୍ଥ ବର୍ଷରେ ସେଇ 5 ଟଙ୍କା। ଯଦି ବ୍ୟାଙ୍କ ଯୋଉ ହାର କହିଥିବ, ଆପଣ 100 ବର୍ଷ ରଖିଲେ ମଧ୍ୟ ସେଇ 5 ଟଙ୍କା ହିସାବରେ ଚାଲିବ, ମୂଳ ସୁଧ ବଢ଼ିବ ନାହିଁ। କୋଉ ସୁଧରେ? ସରଳ ସୁଧରେ। କିନ୍ତୁ ଚକ୍ରବୃଦ୍ଧି ସୁଧରେ ଆପଣଙ୍କର କ'ଣ ହବ? ମୂଳଧନ ବଢ଼ିବା ସଙ୍ଗେ ସଙ୍ଗେ ସୁଧ ମଧ୍ୟ ବଢୁଥିବ। ବୁଝା ପଡ଼ିଲା ପିଲାମାନେ? ଇଏ ଥିଲା ଆପଣଙ୍କର ସରଳ ସୁଧ କଷାର କିଛି ସିଦ୍ଧାନ୍ତ, ମୁଁ ଯାହା ବୁଝେଇଲି ହେଲା। ତେଣୁ ଆପଣ ମନେ ରଖିଲେ ଏ ମୂଳଧନ ସମୂଳ ସୁଧ କ'ଣ କହିଲ ଭାଇ?
ନା ଗୁରୁଜୀ, ମୂଳଧନ ପ୍ଲସ୍ ସୁଧ। Very good. ସେଟା ମୂଳଧନ କ'ଣ କଲେ ଆଇବ? ନା ଗୁରୁଜୀ, ସମୂଳ ସୁଧରୁ ସୁଧ ଫେରିଲେ ଆଇବ। Very good. ସୁଧ କ'ଣ କଲେ ଆଇବ କହିଲ ଭାଇ? ହଁ ଗୁରୁଜୀ, ସମୂଳ ସୁଧରୁ ମୂଳଧନ ଫେରିଦେବୁ। Very good. ହାର କହିଲେ କ'ଣ ବୁଝିଲ କହିଲ ଭାଇ? 8% ହାର କହିଲେ କ'ଣ ବୁଝିଲ? ନା ଗୁରୁଜୀ, 100 ଟଙ୍କା ମୂଳଧନ ବେଳେ ଏକ ବର୍ଷର ସୁଧ 8 ଟଙ୍କା। Very good. 10% ହାର କହିଲେ କ'ଣ ବୁଝିଲ ଭାଇ? 100 ଟଙ୍କା ମୂଳଧନ ବେଳେ ଏକ ବର୍ଷର ସୁଧ ହେଲା 10 ଟଙ୍କା। 6.25%। 6.25% ହାର ମାନେ କ'ଣ ବୁଝିଲ ପିଲାମାନେ? ହଁ ବୁଝି, 100 ଟଙ୍କା ମୂଳଧନ ବେଳେ ଏକ ବର୍ଷ ପରେ ସୁଧ ହବ 6 ଟଙ୍କା 25 ପଇସା। ବୁଝା ପଡ଼ିଲା? ଏ ସୁଧର ହାରଟାକୁ କିଏ ନିର୍ଣ୍ଣୟ କରେ? Reserve Bank of India. ସୁଧର ସୁଧଟାକୁ କି ସୁଧ କୁହାଯାଏ? ଚକ୍ରବୃଦ୍ଧି ସୁଧ। ଆମର ବ୍ୟାଙ୍କରେ ଜମା ରଖିଲେ କି ସୁଧ ମିଳିବ? ସରଳ ସୁଧ। କିନ୍ତୁ ଆମ ଚାକିରିଆ ମାନେ ଯୋଉ ଟଙ୍କା ଜମା ରଖନ୍ତି EPF ରେ ବା ଆପଣଙ୍କର ତାକୁ କୁହାଯାଏ ଭବିଷ୍ୟତ ନିଧି ଫଣ୍ଡ ଓଡ଼ିଆରେ ହେବା, ଆପଣଙ୍କର ପୋଷ୍ଟ ଅଫିସରେ ଯଦି ଜମା କରେ ମଧ୍ୟ ଚକ୍ରବୃଦ୍ଧି ସୁଧ ମିଳେ। ପୋଷ୍ଟ ଅଫିସରେ ଜମା କଲେ ଚକ୍ରବୃଦ୍ଧି ସୁଧ ମିଳିବେ। ଆମ ସରକାରୀ ଚାକିରିଆ ମାନେ ଯଦି EPF ରେ ରଖନ୍ତି, ତାକୁ କି ସୁଧ ମିଳିବେ? ଚକ୍ରବୃଦ୍ଧି ସୁଧ ମିଳିବ। କିନ୍ତୁ ଆମେମାନେ ଯୋଉ ବଳକା ଟଙ୍କାକୁ ରଖୁଛେ, ସେଟା କି ସୁଧ ମିଳିବ? ସରଳ ସୁଧ। ଡିଫରେନ୍ସ ବୁଝିଲେ ପିଲାମାନେ? ଯାହା ପଢେଇଲି ବୁଝେଇଲି। ଅତ ସମୂଳ ସୁଧ କହିଲେ କ'ଣ? ମୂଳ ପ୍ଲସ୍ ସୁଧ। ଗୋଟିଏ ଜାଣିଲେ ଆଉ ଗୋଟେ ଆମେ ଆଣିପାରିବା। ତାର ଇଂରାଜୀ ଟର୍ମ ଯାକ କହିଲି, ତାପରେ ସୁଧର କେମିତି ସୂତ୍ର ହେବ ବୁଝେଇବି ପରବର୍ତ୍ତୀ ସମୟରେ। ରହିଲି, ଧନ୍ୟବାଦ।